ବାପା ମାକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ସମ୍ପର୍କର ସୂତା ଘିଅ ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ସମସ୍ତଙ୍କ ଜୀବନରେ ଆସେ। ମାତ୍ର ଏ ପରିବାରକୁ ଦୁଃଖ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ନୁହେଁ। ହଁ, ଏ ପରିବାରର କରୁଣ କାହାଣୀ ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ପାଠପଢ଼ା ଖେଳକୁଦ ବୟସରେ, ଯେଉଁ ବୟସରେ ବାପା ମାଙ୍କ ସ୍ନେହ ମମତା ପାଇବା କଥା, ସେଇ ବୟସରେ କୁନି ଝିଅ ଶୁଭଶ୍ରୀ ଆଜି ବାପା ମାଙ୍କ ସେବା କରି ଚାଲିଛି, ବାପା ମାଙ୍କୁ ବଞ୍ଚେଇବା ପାଇଁ ସଂଘର୍ଷ କରୁଛି। ଗୋଟିଏ ପଟେ ମା ଦଶଭୁଜା, ମା ଦୁର୍ଗା ଦେବୀ ତାଙ୍କ ଭକ୍ତମାନଙ୍କ ପାଖରୁ ପୂଜା ପାଉଛନ୍ତି, ଆଉ ଗୋଟିଏ ପଟେ କୁନି ଝିଅ ଶୁଭଶ୍ରୀ ତାଙ୍କ ବାପା ମାଙ୍କୁ ସୁସ୍ଥ କରିବା ପାଇଁ ମାଙ୍କ ପାଖରେ ନେହୁରା ହେଉଛି। ଏହି ପରିସ୍ଥିତିରେ ହେଲ୍ପ ଫର୍ you foundation ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ମେମ୍ବରମାନଙ୍କର ତାଙ୍କ ମେଳା ଖର୍ଚ୍ଚରୁ, ତାଙ୍କ ପୂଜା ଖର୍ଚ୍ଚରୁ କିଛି ଅର୍ଥ ବାହାର କରି ଶୁଭଶ୍ରୀ ପାଖରେ ପହଞ୍ଚି ଟିକେ ସମଦୁଖୀ ହେବା ପାଇଁ ପ୍ରୟାସ କରିଛି।
ସମ୍ପର୍କର ସୂତା ଘିଅ ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। କାଲିର ସପନ ଆଜି ମିଛ ହେଲା, ନିଜର ନିଶ୍ୱାସ ତାକୁ ଠକି ଦେଲା। ତା ପାଖେ ରଖିବ ତା ଅସରା ଲୁହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ଆଜି ଯେଉଁ ବାପାଙ୍କର ଅନ୍ଧର ଲଉଡ଼ି ଥିଲେ, ଯେଉଁ ବାପାଙ୍କର ସାହା ଭରସା ଥିଲେ, ଏକମାତ୍ର ସନ୍ତାନ ନୀଳକଣ୍ଠ ବାରିକ, ସେ ଆଜି ଆପଣମାନଙ୍କ ସାମ୍ନାରେ ଶଯ୍ୟାଶାୟୀ ଏବଂ ତାଙ୍କର ବୋହୂ ଉମାରାଣୀ ବାରିକ, ସେ ବି ମଧ୍ୟ ଦେଖିପାରୁଥିବେ ଗୋଟିଏ ପଟରେ ଶଯ୍ୟାଶାୟୀ ଅଛନ୍ତି। ଗୋଟିଏ ପରିବାରର ଯିଏ ରୋଜଗାର କରିକି ଏ ପରିବାରକୁ ପ୍ରତିପୋଷଣ କରୁଥିଲା, ଆଜି ସେଇ ରୋଜଗାରିଆ ପୁଅ ଏବଂ ସେଇ ରୋଜଗାରିଆ ବୋହୂ ଆଜି ଆପଣଙ୍କ ସାମ୍ନାରେ ଶଯ୍ୟାଶାୟୀ। ଏ ପରିବାରର କରୁଣ ହୃଦୟ ବିଦାରକ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଜକେଇ ଆସିବ। ପେଟ ପାଉଣା ପାଇଁ, ଗୋଟିଏ ପିଲାର ଭବିଷ୍ୟତକୁ ଗଠନ କରିବା ପାଇଁ ଗାଁ ଛାଡ଼ି ଯାଇଥିଲେ ବିଦେଶ ହାଇଦ୍ରାବାଦକୁ। ସେଠାରେ ତାଙ୍କ ପାଖ ଘର ଗ୍ୟାସ୍ ଟାଙ୍କି ଫାଟି ଛାତ ଭୁଷୁଡ଼ି ଗଲା ଯେ ବୋହୂଙ୍କର ମେରୁଦଣ୍ଡ ଭାଙ୍ଗିଯିବା ସହିତ ଗୋଡ଼ ବି ମଧ୍ୟ ଭାଙ୍ଗି ଯାଇଛି। ଏବଂ ଆପଣମାନଙ୍କୁ ସେଇ ବାସ୍ତବ ଚିତ୍ର ଦେଖେଇବି। ଦେଖିପାରୁଥିବେ, ତାଙ୍କର ଯିଏ ପୁଅ ନୀଳକଣ୍ଠ ବାରିକ, ତାଙ୍କ ଦେହ ମଧ୍ୟ ପୋଡ଼ି ଯାଇଛି ଏବଂ ତାଙ୍କର ଗୋଡ଼ ବି ମଧ୍ୟ ଭାଙ୍ଗି ଯାଇଛି। ଗୋଟିଏ ଘରେ ଗୋଟିଏ ବେଡ଼୍ରେ ପୁଅ, ଆଉ ଗୋଟିଏ ବେଡ଼୍ରେ ବୋହୂ। ଖାଲି ଭଗବାନ ଦୁଃଖ ଏତିକିରେ ଦେଇନାହାନ୍ତି ଆଜ୍ଞା, ଏତିକିରେ ପରିବାର ଦୁଃଖ ସରିନାହିଁ। ମୁଁ ଆପଣଙ୍କୁ ପୁଣି ଥରେ ସେଇ ବାସ୍ତବ ଚିତ୍ରକୁ ନେଇଯିବି, ଯେଉଁ ବାପା ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ ଏବଂ ବହୁତ ଖୁସିରେ ପୁଅ ବିଦେଶକୁ ଯାଇକି ରୋଜଗାର କରୁଥିଲା ବୋଲି ଭାବୁଥିଲେ, ମାତ୍ର ତାଙ୍କର ଗୋଟିଏ ଆଖିରେ ସେ ଦୁନିଆ ଦେଖିପାରନ୍ତି ନାହିଁ ଏବଂ ଏଇ ଗୋଡ଼ଟି ମଧ୍ୟ ତାଙ୍କର ଭିନ୍ନକ୍ଷମ। ଏହି ହୃଦୟ ବିଦାରକ କରୁଣ କାହାଣୀ ଆପଣମାନଙ୍କ ନଜରକୁ ଆମେ ଏଇଥିପାଇଁ ନେଇ ଆସିଲୁ, କାରଣ ଆପଣମାନେ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ଆପଣମାନେ ହସ ଫୁଟେଇଛନ୍ତି, କେତେ ଅସହାୟ ବେସାହାରାମାନଙ୍କୁ ଆପଣମାନେ ନୂତନ ଜୀବନ ଦେଇଛନ୍ତି। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, କେବଳ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଆମେ ଜୀବନରେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟାଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ଏ ପରିବାରର ଫୋନ୍ପେ, ଗୁଗୁଲ ପେ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଆମେ ଭିଡ଼ିଓ ଉପରେ ଏବଂ ତଳେ ଦେଇଛୁ। ଆପଣମାନଙ୍କର କିଛି କିଛି ଆର୍ଥିକ ଅବଦାନ ଏ ପରିବାରକୁ ନୂତନ ଜୀବନ ଦେବ, ଆମର ଦୃଢ଼ ବିଶ୍ୱାସ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଓଡ଼ିଶାର କୋଣ ଅନୁକୋଣରେ ସହୃଦୟବାନ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିବେ, କାରଣ ଆପଣମାନଙ୍କର ଗୋଟିଏ ସେୟାର ଏ ପରିବାରର ଦୁଇ ଦୁଇଟି ଜୀବନକୁ ନିଶ୍ଚିତ ବଞ୍ଚେଇବ। ଏବଂ ଆପଣମାନେ ଦେଖିପାରୁଛନ୍ତି, ଏଇ କୁନି ଝିଅ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ବାପା ମାଆଙ୍କର ଏବଂ ଜେଜେ ଜେଜେମାଙ୍କର ଯେଉଁ ଜଣେ ହିଁ ଝିଅ, ଯିଏ ପରିବାରର ସାହା ଭରସା, ତାର ଭବିଷ୍ୟତ ମଧ୍ୟ ଅନ୍ଧାର ଘେରକୁ ଠେଲି ହେଇଯାଉଛି। ତେଣୁ ଏହି ପରିବାରର ଜୀବନ ଆପଣମାନଙ୍କ ଉପରେ ଭରସା କରେ। ସମସ୍ତଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟରେ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।
ଆଜି ଆମର ହେଲ୍ପ ଫର୍ you ର ତରଫରୁ କିଛି ରେସନ୍ସ, କିଛି ଲୁଗାପଟା, ଛୁଆର ପଢ଼ିବା ପାଇଁ ଖାତା କଲମ ଏବଂ 6000 ଟଙ୍କା ଆମେ ଯତ୍କିଞ୍ଚିତ ସାହାଯ୍ୟ କରିଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯେଉଁ ନମ୍ବର ଆମେ ଦେବୁ, ଏଥିରେ କୌଣସି ଆମ ହେଲ୍ପ ଫର୍ your କୌଣସି ନମ୍ବର ନୁହଁ, କେବଳ ସେଇ ଆମର ଅସହାୟ ପରିବାରର ନମ୍ବର। ଆପଣମାନେ ଯିଏ ଦାନ କରିବାକୁ ଚାହିଁବେ, ସେଥିରେ ଆପଣ ଦାନ କରିପାରିବେ। ସେ ଡାଇରେକ୍ଟ ତାଙ୍କର ଫ୍ୟାମିଲି ମେମ୍ବର୍ସ ପାଖକୁ ଯିବ। ଏଥିରେ 50 ପଇସା କେହି ହେରଫେର କରିବାର ଚାନ୍ସ ନାହିଁ କି କେହି କରିପାରିବେ ନାହିଁ। ଏଇ ଭିଡ଼ିଓଟି ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି, ଏବେ ମଧ୍ୟ କହୁଛି। ଆପଣମାନେ ସାହାଯ୍ୟର ହାତ ବଢ଼େଇଲେ ନିଶ୍ଚିତ ଭାବରେ ଇଏ ଯେଉଁ ଇଞ୍ଜୋର୍ଡ଼ ହେଇଛନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ନିଶ୍ଚିତ ଭଲ ହେବେ ଏବଂ ଆପଣମାନଙ୍କ ଭଗବାନଙ୍କର ଆଶୀର୍ବାଦ ରହିବ।